କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଛେଡ଼ାପଦର ଗ୍ରାମ। ଏ ଗ୍ରାମରେ କ'ଣ ରହିଛି ଐତିହ୍ୟ ପରମ୍ପରା, କ'ଣ ହୋଇଛି ବିକାଶ, ଆଉ କ'ଣ ରହିଯାଇଛି ସମସ୍ୟା, ଚାଲନ୍ତୁ ଦେଖିବା।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଠରବାଟିଆ ପଞ୍ଚାୟତର ଛେଡ଼ାପଦର ଗାଁ। ଏହି ଗାଁର ପୂର୍ବରେ ମରାଳ ମାଳିନୀ ନୀଳମ୍ବୁ ଚିଲିକା, ପଶ୍ଚିମରେ ଭାଲେରୀ ପାହାଡ଼, ଆଉ ଗାଁକୁ ଲାଗି ରହିଛି ପୁରୁଣା 5 ନମ୍ବର ଜାତୀୟ ରାଜପଥ। ବାଲୁଗାଁ ସହରଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଛି ଏହି ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 120 ପରିବାର ରହିଥିବା ବେଳେ ଜନସଂଖ୍ୟା ପ୍ରାୟ 1000। ଗାଁର ପ୍ରବେଶ ପଥରେ ରହିଛି ଶହୀଦ ଦୁଷ୍ମନ୍ତ ସାମନ୍ତଙ୍କ ପ୍ରତିମୂର୍ତ୍ତି। ଗାଁରେ ରହିଛି ତିନୋଟି ମନ୍ଦିର। ଗାଁ ମୁହଁରେ ତ୍ରିନାଥ ମନ୍ଦିର ସହିତ ଦୁଇଟି ମଣ୍ଡପ। ମଧ୍ୟ ଭାଗରେ ଶ୍ରୀ ରାଧାମୋହନ ଦେବଙ୍କ ମନ୍ଦିର, ଶେଷ ଭାଗରେ ମା ଠାକୁରାଣୀ ମନ୍ଦିର। ଖାଲି ସେତିକି ନୁହେଁ, ଏହି ଗାଁରେ ଅଛି ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ, ଦୁଇଟି ପୋଖରୀ, 8ଟି ନଳକୂପ ସହିତ ତିନୋଟି ପୁରାତନ ପଥର କୂଅ, ଅଙ୍ଗନବାଡ଼ି କେନ୍ଦ୍ର, କୋଠାଘର, 13ଟି ଏସ୍ଏଚ୍ଜି ଓ ଚିକିତ୍ସା କେନ୍ଦ୍ର। ଗାଁର ଦୁଇ ପାର୍ଶ୍ୱରେ ବୋହିଯାଉଛି ଦୁଇଟି କେନାଲ, ଗୋଟିଏ ଜଞ୍ଜିର, ଅନ୍ୟଟି ସୁନାମୁହିଁ। 1977ରୁ ଗାଁରେ ଅଛି ବୁଲେଟ୍ କ୍ଲବ। କ୍ଲବର ସଦସ୍ୟମାନେ ଫୁଟବଲ ଓ କ୍ରିକେଟରେ ସମଗ୍ର ଖୋର୍ଦ୍ଧା ଜିଲ୍ଲା ସହିତ ପୁରୀ ଓ ଗଞ୍ଜାମ ଜିଲ୍ଲାରେ ସୁନାମ ଅର୍ଜନ କରିଛନ୍ତି।
ଆମର ଏଇ ଗ୍ରାମ ବହୁତ ପ୍ରଥମେ ବହୁତ ଉନ୍ନତ ଥିଲା, ଚାଳ ଘର ଥିଲା ଆଉ ମାଟି ରୋଡ଼ ବି ଥିଲା। ଏବେ ଯୁଗାନୁକ୍ରମେ ବହୁତ କଂକ୍ରିଟ ରୋଡ଼ ହେଇଛି ଆଉ ପକ୍କା ଘର ବି ଅଛି। ସମସ୍ତେ ଭଲରେ ଅଛନ୍ତି। ବହୁତ ଏଠି ବି ଶିକ୍ଷିତ ପିଲା ଅଛନ୍ତି, ବହୁତ ଲୋକ ଚାକିରି ବାକିରି କରନ୍ତି।
ବହୁତ ନାଁ ଅର୍ଜନ କରିଛି କ୍ରିକେଟରେ, ଫୁଟବଲରେ ବି ବହୁତ ସିଲ୍ଡ କପ୍ ଆଣିକି ଆମ କ୍ଲବରେ ବି ଆମେ ସମସ୍ତେ ଆମେ ଛୋଟ ପିଲା ହେଇଥିଲୁ, ସେମାନେ ସିଲ୍ଡ ଧରିକି ଆସିବେ, ଆମେ ଡିଆଁ ଡିଇଁ ନାଚ କରୁ। ତାପରେ ବହୁତ ବି କ୍ରିକେଟରେ ନାଁ କଲା ଆମର ଛେଡ଼ାପଦର ବୁଲେଟ୍ କ୍ଲବ୍। କ୍ରିକେଟରେ ବହୁତ ଆମର ଗଞ୍ଜାମ ଧରି ପୁରୀ, ଖୋର୍ଦ୍ଧା, ବହୁତ ନୟାଗଡ଼ ଫୋର୍ଦ୍ଧା ସବୁଠୁ ସିଲ୍ଡ କପ୍ ଧରିକି ଆସିଛୁ ଆମେ।
ଏହି ଗାଁରେ ବହୁ ବର୍ଷ ତଳୁ ପାଳନ ହୋଇଆସୁଛି ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ ବାଦିପାଲା ସହିତ ଗାଁର ଯୁବକମାନେ ନାଟକ ପରିବେଷଣ କରିଥାନ୍ତି। ଖୁଦୁରୁକୁଣୀ ପୂଜା, ଗଣେଶ ପୂଜା, ଦୋଳ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଏହି ଗାଁରେ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଲୋକମାନେ ସାଧାରଣତଃ ଚାଷ ସହିତ ଚିଲିକା ଉପରେ ନିର୍ଭର କରିଥାନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ 1.5 କିଲୋମିଟର ଦୂରରେ ଥିବା ବାଲୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥାନ୍ତି। ବିକାଶର ଆଲୋକରେ ସମ୍ପୂର୍ଣ୍ଣ ଆଲୋକିତ ଛେଡ଼ାପଦରବାସୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଫାଇଦା ଉଠାଇ ପାରିଛନ୍ତି। ତଥାପି କିଛି ସମସ୍ୟା ରହିଯାଇଛି। ଗାଁର ମୁଖ୍ୟ ସମସ୍ୟା ହୋଇଛି ପାନୀୟ ଜଳ। ଗାଁରେ ବନ୍ଦ ପଡ଼ିଥିବା ବିଦ୍ୟାଳୟଟିକୁ ଖୋଲିବା ସହିତ ମହିଳା ସଂଘର ସଭାଗୃହ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
13ଟି ଏସ୍ଏଚ୍ଜି ମଧ୍ୟରେ ମୁଁ କୋଷାଧ୍ୟକ୍ଷ ଅଛି ମଧ୍ୟ। ସେ ଆଞ୍ଚଳିକ ମଞ୍ଚର ମହାସଂଘ ଆମର ଗୋଟେ ଗଠନ କରିଛୁ ଆମେ। ସରକାର ଯୋଜନାରେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁଛୁ। ଆମେ ମିଟର ରିଡ଼ିଂ ଆଣିଛୁ, ଆମେ ମିଟର ରିଡ଼ିଂ ଆମ ଏସ୍ଏଚ୍ଜି ବି କରିପାରୁଛୁ। ଦ୍ୱିତୀୟରେ ହେଲା ଆମେ ବ୍ୟାଙ୍କରୁ ଲୋନ୍ ଆଣି ଆଉ ଆମର ଯୋଉ ପ୍ଲେଟ୍ ମେସିନ୍ ଆଣି ଆମେ ମଧ୍ୟ କାମ କରିପାରୁଛୁ।
ଟିବି ରୋଗରେ ବହୁତ ଲୋକ ମରୁଛନ୍ତି। ଇଏ ଲୋକମାନେ ଟିବି ରୋଗକୁ ବି ଲୁଚଉଛନ୍ତି। ସେଥିପାଇଁ ସରକାର ଗୋଟେ ଇଏ ନିଯୁକ୍ତି କରିଛନ୍ତି, କେବଳ ଟିବି ଚାମ୍ପିୟନ, ଯେଉଁମାନେ ଟିବି ହେଇଥିବ, ଟିବିରୁ ମୁକ୍ତ ହେଇଥିବେ, ସେଇମାନଙ୍କୁ ଟିବି ଚାମ୍ପିୟନ କରାଯାଉଛି। ଆଉ କାହିଁକିନା ମୁଁ ଲୋକମାନଙ୍କୁ ବୁଝେଇ ପାରିବି ଯେ ମୁଁ କେମିତି ଟିବିରୁ ମୁକ୍ତ ହେଲି।
କିଛି ଲୋକ ଚାଷ କାମ କରିକି ଚଳନ୍ତି ଏବଂ କିଛି ଲୋକ ଚିଲିକା ଉପରେ ନିର୍ଭର କରିକି ଚଳନ୍ତି। ଯେହେତୁ ମୁଁ ବି ଆମର ଧାନ ଚାଷ କରେ ଏଇ ଦିନେ ଆଉ ଖରା ଦିନେ ପନିପରିବା ଚାଷ କରେ। କିଛି ଲୋକ ଆମର ଚିଲିକା, ଯେହେତୁ ଆମର ଚିଲିକା କୂଳିଆ ଗାଁ, ଚିଲିକାରେ ନିର୍ଭର କରିକି ସେମାନେ ଚଳନ୍ତି।
ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ଟିକିଏ ପିଇବା ପାଣି ଆସିପାରିଲା ନାହିଁ। ଏ ଗ୍ରାମର କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ଆଜି ମଧ୍ୟ କିଛି ସମସ୍ୟା ଦେଖାଦେଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ବାଲୁଗାଁରୁ କମଳ ଜାଲି, କଳିଙ୍ଗ ଟିଭି।